ପ୍ରଥମ ରଜରେ ବିଶ୍ଵ ଓଡ଼ିଆ ପରିବାର, ଦୋଳିରେ ଝୁଲିଲେ ବାଚସ୍ପତି। ବିଶ୍ଵ ଓଡ଼ିଆ ପରିବାର ପକ୍ଷରୁ ରାଜ୍ୟ ସଂଗ୍ରହାଳୟଠାରେ ଏକ ଭବ୍ୟ ଦିବ୍ୟ ରଜ ମହୋତ୍ସବ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏ କାର୍ଯ୍ୟକ୍ରମରେ ଉଦ୍ଘାଟକ ଓଡ଼ିଶା ବିଧାନସଭାର ବାଚସ୍ପତି ଶ୍ରୀମତୀ ସୁରମା ପାଢ଼ୀ ଯୋଗ ଦେଇଥିବା ବେଳେ ପ୍ରକୃତି ଓ ସଂସ୍କୃତି ସମନ୍ୱୟର ପର୍ବ ରଜ ସମ୍ପର୍କରେ ଉଦ୍ବୋଧନ ଦେଇଥିଲେ।
ବିଶ୍ଵ ଓଡ଼ିଆ ପରିବାର ତରଫରୁ 2026 ରଜ ମହୋତ୍ସବ ପାଳନ କରାଯାଉଛି ଏବଂ ଏହି ସଂଗଠନ ସମ୍ପର୍କରେ ଏତିକି କହିବି, ଓଡ଼ିଆ ସାହିତ୍ୟ, ସଂସ୍କୃତି ତଥା ପରମ୍ପରାକୁ ଏବଂ ଆଧ୍ୟାତ୍ମିକତା କ୍ଷେତ୍ରରେ ଓଡ଼ିଶାର ଯେଉଁ ମହନୀୟତା ଅଛି, ଏହାର ଗାରିମାକୁ ସାର୍ବଜନିକ କରିବାର ଗୁରୁ ଦାୟିତ୍ୱ ଏ ଅନୁଷ୍ଠାନ ନେଇଛନ୍ତି। ବିଶେଷ ଭାବରେ ଏଠି ବିଭିନ୍ନ ବର୍ଷ ତମାମ ଭିନ୍ନ ଭିନ୍ନ କାର୍ଯ୍ୟକ୍ରମ କରାଯାଇଥାଏ, ଯେଉଁଥିରେ ତାଙ୍କ ପ୍ରତ୍ୟେକ କାର୍ଯ୍ୟକ୍ରମରେ ଏହାର ଝଲକ ଦେଖାଯାଏ। ରଜ ମହୋତ୍ସବର ଇଏ ଦ୍ୱିତୀୟ ବର୍ଷ ଏବଂ ପୂର୍ଣ୍ଣ ଭାବରେ ଜଣେ ପ୍ରବେଶ କରିବା ଠାରୁ ଅନ୍ତ ପର୍ଯ୍ୟନ୍ତ ରଜର 3 ଦିନର ପ୍ରତ୍ୟେକ ଗାଁ ଗହଳିରେ ଯେଉଁ ପ୍ରକାର ପାଳନ କରାଯାଇଥାଏ, ସେ ସଂସ୍କୃତି ଆଧାରିତ ପାଳନ କାର୍ଯ୍ୟ ଏମାନେ ପାନ ଖାଇବା ଠାରୁ ଆରମ୍ଭ କରି, ସଜବାଜ ହେବା ଠାରୁ ଆରମ୍ଭ କରି, କୁମାରୀ ପୂଜନ, କୁମାରୀ ଝିଅ ପୂଜନ କରିବା ଠାରୁ ଆରମ୍ଭ କରି, ଦୋଳିରେ ଖେଳିବା ପର୍ଯ୍ୟନ୍ତ ଏବଂ ତା ସହିତ ସଂସ୍କୃତି ପରମ୍ପରା ସମ୍ପର୍କରେ ବିଶେଷଜ୍ଞମାନଙ୍କର ମତାମତ ନେବା, ଏଭଳି ଏକ ଅନୁଶୀଳନ ସଭାର ଆୟୋଜନ ମଧ୍ୟ କରିଥାନ୍ତି।
ଗାଁରୁ ସହର ଦୂରତା କମିଗଲାଣି ଓ ରଜ ସହରାଞ୍ଚଳରେ ମଧ୍ୟ ଧୁମଧାମରେ ପାଳନ ହେଉଛି ବୋଲି କହିଥିଲେ। ସମ୍ମାନିତ ଅତିଥି ଓଡ଼ିଶା ଅଲିମ୍ପିକ୍ସ ଆସୋସିଏସନ ସଭାପତି ସମୀର ମହାନ୍ତି, ଜଗନ୍ନାଥ ପ୍ରଧାନ ଉପସ୍ଥିତ ଥିବାବେଳେ ମଞ୍ଚ ପରିଚାଳନା ଡାକ୍ତର ପ୍ରୀତି ପ୍ରତିମା ଭଳ ଓ ମନୋରଞ୍ଜନ ଷଡ଼ଙ୍ଗୀ କରିଥିଲେ। ବିଶ୍ଵ ଓଡ଼ିଆ ପରିବାରର ଅଧ୍ୟକ୍ଷ ସର୍ଜନ ଶର୍ମା ସଭାପତିତ୍ୱ କାର୍ଯ୍ୟ ତୁଲାଇଥିଲେ। ପରିଚାଳନା ନିର୍ଦ୍ଦେଶକ ସମୟ ଅନିତା ମହାନ୍ତି, ଶିଳ୍ପପତି ସସ୍ମିତା ସୁତାର, ଶବଦାହକ ରଞ୍ଜନା ଦେଇ, ପର୍ବତ ଆରୋହୀ ବିବରଣୀ ପତ୍ର ଓ କବୟିତ୍ରୀ ବିଜୟାଲକ୍ଷ୍ମୀ ପଟ୍ଟନାୟକ, ରାଜ୍ୟ ସଂଗ୍ରହାଳୟ ଅଧକ୍ଷକ ଭାରତୀ ପାଲ କୃତି ମହିଳାମାନଙ୍କୁ ସମ୍ମାନିତ କରାଇଥିଲେ। ଏହି ପରିପ୍ରେକ୍ଷୀରେ କୁନି କୁନି ଝିଅମାନଙ୍କ ଦ୍ୱାରା ରଜ ସଜବାଜ, କନ୍ୟା ପୂଜନ, ଚିତ୍ରାଙ୍କନ ତଥା ମହିଳାମାନଙ୍କୁ ନେଇ ଭବ୍ୟ ପୁଚି ଓ ହୁଳାହୁଳିର ଆସର ଦେଖିବାକୁ ମିଳିଥିଲା। ଶେଷରେ କବି ସମ୍ମିଳନୀ ଓ ରଜ ସ୍ଲୋଗାନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। କଣ୍ଠଶିଳ୍ପୀ ସୁସ୍ମିତା ଦାସ ଅତିଥି ଭାବେ ଯୋଗ ଦେଇଥିଲେ। ପୁରାତନ ସଙ୍ଗୀତ ଗାନ କରି ଦର୍ଶକମାନଙ୍କୁ ବିମୋହିତ କରିଥିଲେ।
ସାଙ୍ଗ ନା ସାଙ୍ଗର ଭାଇ, ଲାଜ ଲାଜ ହୋଇ ଆସିଲା ରଜ, ଦୂର ବନସ୍ତରେ ଡାକିଲା ଗଜ। ଆକାଶ ଦିଶୁଛି ଚାରି କଣିଆ, ଦାଣ୍ଡ ପାହାଚରେ ନୂଆ କୁଣିଆ।
ବିଶ୍ଵ ଓଡ଼ିଆ ପରିବାରର ଏ ଯେଉଁ ସଂସ୍କୃତି ଆଉ ପ୍ରକୃତିର ପର୍ବକୁ ସେମାନେ ଯେଉଁ ମାଧ୍ୟମରେ ପାଳନ କରୁଛନ୍ତି ଆଜି ଷ୍ଟେଟ୍ ମ୍ୟୁଜିୟମରେ, ଆଉ ତାପରେ ମୁଁ ଦେଖିଲି ଯେଉଁ ଟାଇପ୍ର କବିତା ଉତ୍ସବ ହେଲା, ବହୁତ ୟଙ୍ଗ ପିଲା ଆସିଥିଲେ, ବହୁତ ବରେଣ୍ୟ କବିମାନେ ଆସିଥିଲେ, ତାଙ୍କର କବିତା ପଢ଼ୁଥିଲେ ଆଉ ସମସ୍ତେ ଶୁଣୁଥିଲେ। ଏଇଟା ଗୋଟେ ନିଆରା ପର୍ବ।
ବହୁ ସଂଖ୍ୟାରେ କବି ଉପସ୍ଥିତ ଥିଲେ। ଶେଷରେ ମନୋରଞ୍ଜନ ପାଣିଗ୍ରାହୀ ପୂର୍ବତନ ସଂସ୍କୃତି ବିଭାଗ ପ୍ରକୃତି ଓ ସଂସ୍କୃତି ସମନ୍ୱୟର ପର୍ବ ରଜ ସମ୍ପର୍କରେ ବିଶଦ ଭାବରେ ଆଲୋଚନା କରିଥିଲେ। ସମସ୍ତ କବି ଓ କବୟିତ୍ରୀମାନଙ୍କୁ ସମ୍ମାନିତ କରାଯାଇଥିଲା।
ବିଶ୍ଵ ଓଡ଼ିଆ ପରିବାର ତରଫରୁ ଆଜି ମୋତେ ସମ୍ବର୍ଦ୍ଧିତ କରାଯାଇଛି। ଏମାନେ ଚାହୁଁଛନ୍ତି ମାନେ ଆମର ସଂସ୍କୃତି ପରମ୍ପରାକୁ କେମିତି ଠିକ୍ ଭାବରେ ରକ୍ଷା କରିପାରିବେ, କାହିଁକିନା ଗାଁ ଏ ଯେଉଁ ବର୍ତ୍ତମାନ ଯେଉଁ ରଜ ଏଠି ହେଉଛି, ଏ ଆମର ପ୍ରକୃତରେ ଏଇ ରଜ ପର୍ବଟା ଆମ ସେ ପୂର୍ବ ରଜ ପର୍ବ ଭଳିଆ ନୁହେଁ। ମୁଁ ସେ ବିଷୟରେ କହୁଥିଲି, ଆମର ଯେଉଁ ଦୋଳି, ଆମର ଯେଉଁ ପାନ, ଆମର ଯେଉଁ ପୋଡ଼ପିଠା ଇଏ ସବୁ ଥିଲା। ପୋଡ଼ପିଠାଟା କ'ଣ ପେଟ ଖରାପ ହେବନି ଖରା ଦିନ ଗରମରେ, କିନ୍ତୁ ବର୍ତ୍ତମାନ ଜୁଆଣି ସବୁ ଗୋଲମରିଚ ଫୋଲମରିଚ ପଡ଼େ, କିନ୍ତୁ ବର୍ତ୍ତମାନ ଯେଉଁ ପିଜା ବର୍ଗରରେ ସେ ଜିନିଷ ନାହିଁ, କାହିଁକି ନା ପେଟ ଖରାପ ହେବ, ଦେହ ଖରାପ ହେବ। କିନ୍ତୁ ପୋଡ଼ପିଠାଟା ଦେହ ଖରାପ ହୁଏ ନାହିଁ, କାହିଁକିନା ତା ଦେହରେ ତେଲ ଘିଅ ଏମିତି ଜିନିଷ କିଛି ନାହିଁ, ଯଦ୍ୱାରା କି ଦେହକୁ ଯତ୍ନ ନେବା ପାଇଁ ବା ଆମର ପରମ୍ପରା ଯାହା ସୃଷ୍ଟି କରାଯାଇଛି ସେ ସବୁ ସେଇଥିପାଇଁ କେବଳ। ବିଶ୍ଵ ଓଡ଼ିଆ ପରିବାର ବହୁତ ଭଲ କାମ କରୁଛନ୍ତି ଏଥିପାଇଁ ଯେ ନିଜର ସଂସ୍କୃତି ଆଉ ପରମ୍ପରାକୁ ବଞ୍ଚେଇବା ପାଇଁ ଏମାନେ ବହୁତ ଆଡ଼େ ବହୁତ ପ୍ରୋଗ୍ରାମ ହେଉଛି।
Bureau report, Metro TV Odisha.
ହଲମାର୍କ ଅର୍ଣ୍ଣାମେଣ୍ଟସ୍, ସ୍ୱପ୍ନରୁ ସତ ଯାଏ।